ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୋ ଷ୍ଟୁଡେଣ୍ଟସ୍, ଆମେ ଆଜି ଡିସ୍କସନ୍ କରିବା ତୁମର ଯେଉଁ ମକ୍ ଟେଷ୍ଟ କୋଶ୍ଚିନ୍ ଦିଆହେଇଥିଲା ସମେଟିଭ୍ ଆସେସମେଣ୍ଟ 1 ପାଇଁ, ଗଣିତର ଯେଉଁ ବିଭାଗ ଥିଲା, ସେଇଟା ଆମେ ଆଜି ଆଲୋଚନା କରିବା, ତାର ଆନ୍ସର୍ ଉପରେ ଆଲୋଚନା କରିବା। ଆ ପୂର୍ବରୁ ମୁଁ ତୁମମାନଙ୍କୁ କୋଶ୍ଚିନ୍ ମଧ୍ୟ କାଲି ଦେଇସାରିଛି। ମୁଁ ଭାବୁଛି ତୁମମାନେ ଏହାର ଆନ୍ସର୍କୁ ନିଜେ ଟେଷ୍ଟ ଦେଲା ଭଳି କରିଥିବ ଏବଂ ତାର ଆନ୍ସର୍କୁ ନେଇକି ବର୍ତ୍ତମାନ ଏଇ ଭିଡ଼ିଓ ସମ୍ମୁଖରେ ବସିଯାଅ ଏବଂ କେତେ ମାର୍କ ତୁମର ରହୁଛି, ନିହାତି ଭାବେ ଭିଡ଼ିଓ ଶେଷରେ କମେଣ୍ଟ ବକ୍ସରେ ଜଣାଇ ନେବ। ତ ଆଲୋଚନା କରିବା ପୂର୍ବରୁ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ। ତ ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ତୁମର ଯେଉଁ ବୀଜଗଣିତ ପାର୍ଟଟି ରହିଛି, ଯେତେଟା ବି ବୀଜଗଣିତର କୋଶ୍ଚିନ୍ ରହିଛି, ଆମେ ତାକୁ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ରହିଛି ତୁମର ଜିଓମେଟ୍ରିର, ସେଇଟା ଆମେ ଆଲୋଚନା କରିବା। ତ ଦେଖ, ଟିକେ କ୍ଲିୟର ନାହିଁ, ଝାପ୍ସା ଅଛି କୋଶ୍ଚିନ୍ ଗୁଡ଼ିକ, ତଥାପି ତୁମେମାନେ ବୁଝିପାରିବ। ଦେଖ, 1 ନମ୍ବର କୋଶ୍ଚିନ୍ ଯିବା। ଆଜି ବର୍ଷା ହେବାର ସମ୍ଭାବ୍ୟତା 0.75 ହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ? ଦେଖ, ବର୍ଷା ହେବାର ସମ୍ଭାବ୍ୟତା ଦେଇଛି 0.75। ମୁଁ ଧରି ନେଉଛି ବର୍ଷା ହେବାକୁ ଗୋଟେ ଘଟଣା ଯଦି ଧରିନେବି, ତାହେଲେ ପି ଇଟା କେତେ ହେବ? ପି ଇଟା ଏଠି ହେବ ତୁମର 0.75, ଠିକ୍ ଅଛି, 0.75। କିନ୍ତୁ ପି ନଟ୍ଟା କେତେ ହେବ? ବର୍ଷା ନ ହେବାର ସମ୍ଭାବନା ପି not ଇଟା ଘଟଣାଟା ନ ହେବାର ଘଟଣାଟା କେତେ ହେବ? ତ ଦେଖ, ବର୍ଷାଟା ଗୋଟିଏ ଘଟଣା, ତ ତାର ଯଦି 0.75% ହେଉଛି ବର୍ଷା ହେବାର ସମ୍ଭାବନା, ତାହେଲେ ନ ହେବାର ସମ୍ଭାବନା କେତେ ହେବ ପିଲା? ନା ଦେଖ, 1 ମାଇନସ୍ 0.75, ତାହେଲେ କେତେ ହେଇଯିବ? 0.25 ହେଇଯିବ ତୁମର ଆନ୍ସର୍। ତ ଆନ୍ସର୍ରେ ତୁମର 0.25 ଯେଉଁଠି ଅଛି, ସେଇଟା ହେବ ଆନ୍ସର୍। ତ ଏଠି ତ 0.25 ନାହିଁ, ତାହେଲେ କ'ଣ କରିବ? 0.25ଟାକୁ ତୁମେ ଯଦି ଭଗ୍ନାଂଶରେ ପରିଣତ କରିଦେବ, କେତେ ହେବ ଦେଖ, 1/4 ହେବ, ଠିକ୍ ଅଛି। ତୁମେ କରିକି ଦେଖିନିଅ କେମିତି କରାଯାଏ, ସେଇଟା ଜାଣିଥିବ। 25 ବାଇ 100 କରିଦେବ, କ୍ୟାନସେଲ୍ କରିଦେଲେ 1/4 ଆସିବ। ତ 1/4 ତୁମର ଅଛି ନା ନାହିଁ? ଆନ୍ସର୍ରେ ଅଛି, ଅପସନ୍ ଏ ହେବ କରେକ୍ଟ, ଠିକ୍ ଅଛି, 1/4। ନେକ୍ସଟ 2 ନମ୍ବର ଦେଖ। ଗୋଟିଏ ଲୁଡ଼ୋ ଗୋଟି ଥରେ ଗଡ଼ାଇଲେ ଫଳ 7 ଆସିବାର ସମ୍ଭାବନା କେତେ? ଗୋଟେ ଲୁଡ଼ୋ ଗୋଳିକୁ ଯଦି ଆମେ ଥରେ ଗଡ଼େଇବା, ତାହେଲେ 7 ଆସିବାର ସମ୍ଭାବନା କେତେ ତାର ଫଳ? ଦେଖ, ଲୁଡ଼ୋ ଗୋଟିରେ କେତେ କେତେ ଯାଏଁ ଥାଏ? ଲୁଡ଼ୋ ଗୋଟିକୁ ଆମେ ଯଦି ଥରେ ଗଡ଼େଇବା, ତାହେଲେ 1 ଆସିପାରିବ, 2 ଆସିପାରିବ, 3 ଆସିପାରିବ, 4 ଆସିପାରିବ, 5 ଆସିପାରିବ, 6 ବି ଆସିପାରିବ, କାହିଁକିନା ତାର 6ଟି ପାଖ ରହିଥାଏ। ତେଣୁ ଲୁଡ଼ୋ ଗୋଟିରେ 7 ଆସିବାର ସମ୍ଭାବନା କୌଣସିଟି ବି ନୁହେଁ। ତାହେଲେ ଏଇଟା ହେବ କ'ଣ? ଆନ୍ସର୍ 0 ହେଇଯିବ, ଠିକ୍ ଅଛି। ଅପସନ୍ ସରି, ଏଇଟା ହେଇଯିବ ତୁମର ଆନ୍ସର୍, 7 ଆସିବାର ସମ୍ଭାବନା, ଅପସନ୍ ସି ହେବ କରେକ୍ଟ, 0, ଠିକ୍ ଅଛି। ନେକ୍ସଟ ଯିବା 3 ନମ୍ବରକୁ। ଏକ ଲୁଡ଼ୋ ଗୋଟି ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ହେବାର ସମ୍ଭାବ୍ୟତାଟା କେତେ? ଠିକ୍ ଅଛି, ଯୁଗ୍ମ କିମ୍ବା ଅଯୁଗ୍ମ ହେବାର। ଦେଖ, ମୁଁ ପ୍ରଥମେ ସାମ୍ପଲ୍ ସ୍ପେସ୍ ଧରିନେବି, ଏସ୍ଟା ହେଉଛି ସାମ୍ପଲ୍ ସ୍ପେସ୍। ତ ଏସ୍ଟା ତୁମର କେତେ ହେବ? ସାମ୍ପଲ୍ ସ୍ପେସ୍ ତୁମର 6 ହେବ। କାହିଁକି ନା ଦେଖ, ମୁଁ ଏବେ କହିଲି ତୁମର ଲୁଡ଼ୋ ଗୋଟି ଗଡ଼େଇଲା ମାନେ କ'ଣ ଆସିବ ଫଳ? 1, 2, 3, 4, 5, 6, 6 ପ୍ରକାରର ଫଳ ଆସିପାରିବ। ଏଇଦର 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, ନାଇଁ ତ 5, ନାଇଁ 6। ତାହେଲେ ସାମ୍ପଲ୍ ସ୍ପେସ୍ ଏସ୍ ମଡ଼ଟା କେତେ ଆସିବ ତୁମର? ଏସ୍ ମଡ଼ଟା ଏଠି ହେଇଗଲା ତୁମର କେତେ? 6। ବୁଝାପଡ଼ୁଛି କି ନାହିଁ? ତ ଏସ୍ ମଡ଼ଟା ଯେହେତୁ 6 ହେଇଗଲା, ଆମକୁ କ'ଣ କହିଛି? ଫଳ ଯୁଗ୍ମ ଆସିବ ଆଉ ଅଯୁଗ୍ମ ଆସିବ। ଯୁଗ୍ମ ପାଇଁ କ'ଣ ହେବ ଦେଖ, ମନେକର ମୁଁ ଧରି ନେଉଛି ଇ ମଡ଼ଟା ଯୁଗ୍ମ ପାଇଁ, ଠିକ୍ ଅଛି। ଯୁଗ୍ମ ପାଇଁ ଇ ୱାନ୍ ନେଇଯାଉଛି, ଠିକ୍ ଅଛି। ଇ ୱାନ୍ରେ କ'ଣ ଆସିବ? ଯୁଗ୍ମ ସଂଖ୍ୟା ଗୁଡ଼ିକ କୁହ। 2, 4, 6, ଏଇ ତିନିଟା ଆସିପାରିବ ନା କି? ଯଦି ଅଯୁଗ୍ମ ପାଇଁ କହିବି ଇ ଟୁ, ତାହେଲେ ଏଠି କେତେ ଆସିପାରିବ? 1, 3, 5, ଅଯୁଗ୍ମ ସଂଖ୍ୟା ଗୁଡ଼ିକ। ତାହେଲେ ଆର ସମ୍ଭାବ୍ୟତା କେତେ ହେଇଗଲା? ପି ଇ ଯଦି ଆମେ କରିବା, ଦେଖ, ଇଏ ବି 3 ଆସିଲା, ଇଏ ବି 3 ଆସିଲା ସାମ୍ପଲ୍ ସ୍ପେସ୍ ନା କି? ତ ଆର ସାମ୍ପଲ୍ ସ୍ପେସ୍ 3, ଆର ସାମ୍ପଲ୍ ସ୍ପେସ୍ 3, ଟୋଟାଲ୍ ହେଉଛି କେତେ? 6। ତାହେଲେ ଆମର ସମ୍ଭାବ୍ୟତା କେତେ ହେବ ନା ଘଟଣା ବାଇ ସାମ୍ପଲ୍ ସ୍ପେସ୍ ନା କି? ଘଟଣା by sample space, E mod by S mod। ତାହେଲେ ଘଟଣା କେତେ ହୋଇଛି? 3। ଯେଉଁଟା ବି ନେଉଛ ନିଅ, ଯୁଗ୍ମ ପାଇଁ ନିଅ ନଚେତ୍ ଅଯୁଗ୍ମ ପାଇଁ ନିଅ, ସେ କିମ୍ବା କହିଛି ଯେହେତୁ ଆମକୁ ଗୋଟିଏ ଯେଉଁଟା ବି ନେବାର ଅଛି। ତ 3 ବାଇ 6 ଯଦି ଆମେ କରିବା, ତାହେଲେ କେତେ ଆସିବ? ହାଫ୍ ଆସିବ, ଠିକ୍ ଅଛି। ତାହେଲେ ହାଫ୍ ହେଇଯିବ ତୁମର ଆନ୍ସର୍, 1/2, ସରି, 1/2, କ୍ଲିୟର ଜଣାପଡ଼ୁନି, ଅପସନ୍ ସି, ଠିକ୍ ଅଛି। 1/2 ଆନ୍ସର୍ ହେବ ତୁମର। ଏଠି ବୋଧେ ଅପସନ୍ ସି ଆଉ ଡିରେ ଦୁଇଟି ଜାଗାରେ ଦେଇଦେଇଛି, ତ ଯେକୌଣସି ଗୋଟେ ତୁମେ ମାରିପାରିବ, ଠିକ୍ ଅଛି। ଅପସନ୍ ସି ମାର, ନାଇଁ ତ ଡି ମାର, କିନ୍ତୁ ହାଫ୍ ଆସିବ ତୁମର ଆନ୍ସର୍। ପ୍ରୋସେସ୍ ଉପରେ ଧ୍ୟାନ ଦିଅ, ଠିକ୍ ଅଛି। ନେକ୍ସଟ ଦେଖିବା ଆମେ 4 ନମ୍ବର। ଗୋଟିଏ ମୁଦ୍ରାକୁ 5 ଥର ଟସ୍ କଲେ ଏହାର ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? ଠିକ୍ ଅଛି। ଯଦି ଗୋଟେ ମୁଦ୍ରାକୁ ଆମେ 5 ଥର ଟସ୍ କରିବା, ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ବୋଲି କହିଛି। ଦେଖ, ଆମେ ଯଦି ଗଣି ଗଣି ନେବା, କରି କରି ଗଣି ଗଣି ନେବା ମାନେ ବହୁତ ଟଫ୍ ହେବ।
ଆର ଡାଇରେକ୍ଟ ସୂତ୍ର ରହିଛି, ତୁମମାନଙ୍କୁ ବି ଜଣାଥିବ। ଦେଖ, ମୁଁ ଧରି ନେଉଛି ଗୋଟେ ମୁଦ୍ରାକୁ ମୁଁ ଦୁଇଥର ଟସ୍ କରିବି। ଦୁଇଥର ଟସ୍ କଲେ କ'ଣ ଆସିବ? ଏଇଦର ଗୋଟେ ଥର ଟସ୍ କଲେ କ'ଣ ଆସିବ? ହେଡ଼୍ ଆସିବ, ନାଇଁ ତ ଟେଲ୍ ଆସିବ। ଯଦି ୟାକୁ ମୁଁ ଦୁଇଥର ଟସ୍ କରିବି, ତାହେଲେ ସିଏ ହେଡ଼୍ ହେଡ଼୍ ଆସିପାରେ କିମ୍ବା ହେଡ଼୍ ଟେଲ୍ ଆସିପାରେ, ଠିକ୍ ଅଛି? କିମ୍ବା ଏଇଟାରୁ ଯଦି ମୁଁ କହିବି, ଟେଲ୍ ଟେଲ୍ ଆସିପାରେ କିମ୍ବା ଟେଲ୍ ହେଡ଼୍ ଆସିପାରେ। ତାହେଲେ ଯଦି ଆମେ ଦୁଇଥର ଟସ୍ କଲେ, ତାହେଲେ କେତେଟା ସାମ୍ପଲ୍ ସ୍ପେସ୍ ହେଲା? ଦେଖ, 2n ହେଲା। 2n, 2n ଅର୍ଥାତ୍ କ'ଣ? ଦୁଇର ସ୍କୋୟାର, ଅର୍ଥାତ୍ ଚାରିଟା ସାମ୍ପଲ୍ ସ୍ପେସ୍। ଏକ, ଦୁଇ, ତିନି, ଚାରି, ଚାରିଟା ସାମ୍ପଲ୍ ସ୍ପେସ୍ ହେଲା, ଠିକ୍ ଅଛି? ଯଦି ଦୁଇଥର ଟସ୍ କଲେ, ତାହେଲେ ସେଭଳି ଆମକୁ କେତେ ଥର କହିଛି ସେ? ପାଞ୍ଚ ଥର ଟସ୍ କରିବା ପାଇଁ କହିଛି। ତାହେଲେ ଆମର ଆନ୍ସର୍ ହେଇଯିବ କେତେ ନା 2n, ଠିକ୍ ଅଛି? 2n ଅର୍ଥାତ୍ ଟୁର ଘାତ କେତେ ହେଇଯିବ? ପାଞ୍ଚ ଥର କହିଛି, ପାଞ୍ଚ ଯଦି କରିବା ଆମେ, ତାହେଲେ 32 ଆସିବ। ଫଳ ପାଞ୍ଚ ଥର ଟସ୍ କଲେ ଏହାର ସାମ୍ପଲ୍ ସ୍ପେସ୍ କେତେ ଆସିବ? 32। ଏଇ ସୂତ୍ରଟାକୁ ମନେ ରଖ, sample space equal to 2n। ବୁଝା ପଡ଼ିଲା କି ନାହିଁ? ନେକ୍ସଟ ଦେଖ, ଆମେ ଯିବା। ଏଇଟା ବୁଝିଲ ତ? ଅପସନ୍ ବି ହେବ କରେକ୍ଟ, 32, 4 ନମ୍ବର। 5 ନମ୍ବର ଦେଖ, PA is to PA bar equal to 2 is to 5 ହେଲେ PA bar equal to କେତେ ବୋଲି କହିଛି। ଦେଖ, 5 ନମ୍ବର ଆମର କ'ଣ କହିଛି? PA ଆଉ PA bar। PA ର ଅର୍ଥାତ୍ ହେଉଛି ଘଟଣାଟି ଏବଂ ଯେଉଁଟା ମୁଁ ତୁମକୁ ପ୍ରଥମ କୋଶ୍ଚିନ୍ରେ କହିଲି not, ଠିକ୍ ଅଛି, ଯେଉଁଟାକି ସମ୍ଭାବ୍ୟତା ନାହିଁ, ସମ୍ଭାବ୍ୟତା ଅଛି। ପି ଏରେ ହେଉଛି ସମ୍ଭାବ୍ୟତା ଅଛି, ପି ଏ ବାର ହେଉଛି ସମ୍ଭାବ୍ୟତା ନାହିଁ। ତ ସମ୍ଭାବ୍ୟତା ଅଛି ଦୁଇ ଭାଗ, ପାଞ୍ଚ ଭାଗ ଅଛି ସମ୍ଭାବ୍ୟତା ନାହିଁ। ହେଲେ ପି ଏ ବାରଟା କେତେ କହିଛି? ଆମେ ଯଦି ଟୋଟାଲ୍ ସାମ୍ପଲ୍ ସ୍ପେସ୍ ନେବା, ତାହେଲେ ଦୁଇ ଆଉ ପାଞ୍ଚ ଯେଉଁ ଅଛି, ଆମେ ଆକୁ ଆଡ଼୍ କରିଦେଲେ କେତେ ହେଇଯିବ? 7 ହେଇଯିବ ନା କି? ଟୋଟାଲ୍ ସାମ୍ପଲ୍ ସ୍ପେସ୍ କେତେ ଆସିଲା? 7 ଆସିଗଲା। ମୁଁ ଲେଖିଦେଉଛି ପୁଣି ଥରେ, ଟୋଟାଲ୍ ସାମ୍ପଲ୍ ସ୍ପେସ୍ ହେଇଗଲା 7। ଘଟଣାଟି ନାହିଁ କହିଛି, ତ ନାହିଁ କହିଲେ କ'ଣ ହେଇଯିବ? ପି ଏ ବାର, ଏ ବାରର ସାମ୍ପଲ୍ ସ୍ପେସ୍ ଯାହା ବି ରହିଲା, ପି କ'ଣ ସାମ୍ପଲ୍ ସ୍ପେସ୍ ଏସ୍ ନା କି? ତ ଟୋଟାଲ୍ ସାମ୍ପଲ୍ ସ୍ପେସ୍, ତାହେଲେ ଏ ବାରଟା କେତେ ଅଛି ଆମର? ଏଠି 5 ଅଛି ନା କି ସେକେଣ୍ଡଟାରେ? ତ 5 ବାଇ 7 ହେଇଯିବ ଆର ଆନ୍ସର୍ କରେକ୍ଟ, ଠିକ୍ ଅଛି? ତ କେଉଁଠି ଅଛି 5 ବାଇ 7? ଏଇଠି ଅଛି, ଦେଖ, ଅପସନ୍ ବିରେ, ଠିକ୍ ଅଛି? 5 ବାଇ 7 ହେଇଯିବ ଆର କରେକ୍ଟ ଆନ୍ସର୍। ନେକ୍ସଟ 6 ନମ୍ବର, ଗୋଟିଏ ଘଟଣା ଇର ସମ୍ଭାବ୍ୟତା ପି ଇ, ଠିକ୍ ଅଛି? ଗୋଟେ ଘଟଣା ଇର ସମ୍ଭାବ୍ୟତା ପି ହେଲେ ଏ ଭିତରୁ କେଉଁଟା ଠିକ୍ ହେବ ବୋଲି ସେ କହିଛି। ଦେଖ, ଗୋଟେ ଘଟଣା ଯଦି ହେଉଛି, ତାହେଲେ ସେ କ'ଣ ସବୁବେଳେ କେବେ ବି ମାଇନସ୍ରେ ଆସିବନି। ଏଇଟା ଧ୍ୟାନ ଦିଅ, ମାଇନସ୍ରେ ଆସିବନି। ମାଇନସ୍ରେ ନ ଆସିଲେ ପିଟା କେବେ ବି -1ରୁ ସାନ ହେଇପାରିବନି। ଇଏ ଭୁଲ ହେଇଗଲା। ସେକେଣ୍ଡଟା ଆମେ ଯଦି କହିବା, କ'ଣ ହେବ? PE less than 0 କେବେ ବି ହେଇପାରିବନି, ଶୂନଠୁ ବି ସାନ ହେଇପାରିବନି। ସବୁବେଳେ ପଜିଟିଭ୍ ଆସିବ, 0 ହେଇପାରିବ କିମ୍ବା 0ଠୁ ବଡ଼ ହେଇପାରିବ। ତ ଦେଖ, ଏଇଟା -1 ସହିତ ସମାନ, ନହେଲେ ତ -1ଠୁ ବଡ଼ କହିଛି, କିନ୍ତୁ ସମାନ ହେଇପାରିବ ନାହିଁ, ଇଏ ବି କ୍ୟାନସେଲ୍ ହେଇଗଲା। କିନ୍ତୁ 0 ହେଇପାରିବ କିମ୍ବା 0ଠୁ ବଡ଼ ହେଇପାରିବ, 1ଠୁ ସାନ ହେଇପାରେ, 0.5, 0.25, କିନ୍ତୁ ଶୂନଠୁ ସବୁବେଳେ ବଡ଼ ହେବ କିମ୍ବା ଶୂନ ସହିତ ସମାନ ହେଇପାରିବ। ଶୂନ ବି ଆସିପାରେ ବାର ସମ୍ଭାବ୍ୟତା, ଠିକ୍ ଅଛି? ତ ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଯିବା 7 ନମ୍ବର କୋଶ୍ଚିନ୍କୁ। ବୁଝା ପଡ଼ୁଛି କି ନାହିଁ? ଦେଖ, 7 number, determinant 2 by 5, sorry, determinant 2 3 5 6ର ମୂଲ୍ୟ କେତେ ବୋଲି କହିଛି, ଠିକ୍ ଅଛି? 2 3 5 6ର ମୂଲ୍ୟ କେତେ? ତ ଆମେ ଯଦି ଡିଟରମିନାଣ୍ଟଟାକୁ କରିବା, କେମିତି ଆମେ ଗୁଣନ କରନ୍ତି ନା କ୍ରସ୍ ମଲ୍ଟିପ୍ଲିକେସନ୍। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ଆସିବ? 6, 6 ଦୁଗୁଣା କେତେ ହେଇଯିବ? 12 ମାଇନସ୍ 5 ତିରିକି 15। ତ ଏଇଟା ହେଇଗଲା ଆମର -3। ଆନ୍ସର୍ ହେବ ଅପସନ୍ ବି, -3। କ୍ଲିୟରଲି ବୁଝା ପଡ଼ୁଛି? ନେକ୍ସଟ 8 ନମ୍ବର କୋଶ୍ଚିନ୍ ଦେଖିବା। X minus 4 y plus 1 equal to 0 ହେଲେ, x minus 4 y plus 1 equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ଟିକେ ଭଲସେ ଦେଖାଯାଉନି, ତ ଆଡ଼ଜଷ୍ଟ କରିନେବ ମୁଁ ଭାବୁଛି, କାହିଁକିନା କ୍ଲିୟର କୋଶ୍ଚିନ୍ ପେପର୍ ବର୍ତ୍ତମାନ ବି ମୋ ପାଖରେ ନାହିଁ। ତ ଏକ୍ସ ଇକ୍ୱାଲ୍ ଟୁ କେତେ ବୋଲି କହିଛି। ଦେଖ, ଏଇଟା ଆମର easy question, very very easy। ତ x minus 4 y plus 1 equal to 0 ଅଛି। ଏକ୍ସକୁ ଆମେ ଏପଟେ ରଖିନେବା ଆଉ ବାକି ଜିନିଷକୁ ଆମେ ଆରପଟକୁ ନେଇଯିବା। ଏଇ ମାଇନସ୍ ଫୋର୍ ୱାଇଟା ଆରପଟେ ଗଲେ କ'ଣ ହେବ? Plus four Y. ଏ ଯେଉଁ ପ୍ଲସ୍ ୱାନ୍ଟା ଆରପଟେ ଗଲେ ହେବ ମାଇନସ୍ ୱାନ୍। ତ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 4 y minus 1। କେଉଁଠି ଅଛି 4 y minus 1? Option ଏରେ ଅଛି, ତ କରେକ୍ଟ ହେଇଯିବ ଅପସନ୍ ଏ। ବୁଝା ପଡ଼ିଲା କି? 8 ନମ୍ବରର ଅପସନ୍ ଏ। 9 ନମ୍ବର ଦେଖ, ପିର କେଉଁ ମାନ ପାଇଁ p x minus y equal to 5 ଏବଂ x minus 2 y equal to 1 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଠିକ୍ ଅଛି। ଅସଙ୍ଗତ ପାଇଁ ଆମର ସୂତ୍ର କ'ଣ ରହିଛି? ଅସଙ୍ଗତ ପାଇଁ ଫର୍ମୁଲା କ'ଣ ଅଛି ଆମର ନା ଅସଙ୍ଗତ ଯେତେବେଳେ ହେବେ, ସେତେବେଳେ କ'ଣ ହେବେ? A one by a two Equal to b1 by b2 not equal to ହେବେ c1 by c2। ଯଦି ୟାକୁ ସାଟିସ୍ଫାଏ କଲା, ତାହେଲେ ଯାଇକି ଆମର ଯେଉଁ ଇଏଟା ଆମ ସମୀକରଣଟା ଦେଇଥିବ, ସେଇଟା କ'ଣ ହେବ? ଅସଙ୍ଗତ ହେବ। ତ ଦେଖିବା ଏଇ ଯେଉଁ ସମୀକରଣଟା ଦେଇଛି, ଏଇଟା ଆକୁ ସାଟିସ୍ଫାଏ କରୁଛି କି ନାହିଁ। ତ ଦେଖ କେତେ ଅଛି ସମୀକରଣଟା। ଦେଖ, ପି ଏକ୍ସ ମାଇନସ୍ ୱାଇ ଅଛି, ଇକ୍ୱାଲ୍ ଟୁ 5 ଅଛି। ତ ପି ଏକ୍ସରେ ପିଟା ହେଉଛି ଆମର ଏ ୱାନ୍, ତ ପି ପକାଇବା ଆମେ ଏ ୱାନ୍ ଜାଗାରେ। ଏକ୍ସ ଅଛି, ଏକ୍ସର ସହଗ କେତେ ହେବ? 1 ହେବ। ଏ ଟୁ ଇକ୍ୱାଲ୍ ଟୁ, ଏଠି ଲକ୍ଷ୍ୟ କର, ମାଇନସ୍ ୱାଇ, ମାଇନସ୍ ୱାଇ ମାନେ ମାଇନସ୍ ୱାନ୍ ହେଉଛି ୱାଇ ୱାନ୍ର, ବି ୱାନ୍ର ସହଗ, ୱାଇର ସହଗ ବି ୱାନ୍ ହେବ, ଠିକ୍ ଅଛି। ତାପରେ -2 ବାଇ -2 ହେବ, ଇକ୍ୱାଲ୍ ଟୁ 5 ଅଛି ଏଠି c1 by not equal to ଆସିବ, ଠିକ୍ ଅଛି, not equal to 5 Bai 11। ତ ଆମକୁ ଏଇଟା ଦରକାର ନାହିଁ, ଆମକୁ ପିର ମୂଲ୍ୟ କହିଛି, ତ ଆମେ ସି ୱାନ୍ ସି ଟୁକୁ ଇଗ୍ନୋର କରିବା। ତ ଏଠି ଦେଖ, ମାଇନସ୍ ମାଇନସ୍ ମୁଁ କ୍ୟାନସେଲ୍ କରିନେଲି। ଏଠି ଦେଖ, ଆକୁ ଆମେ ବଜ୍ର ଗୁଣନ କଲେ କ'ଣ ହେବ? 2 ପି ଇକ୍ୱାଲ୍ ଟୁ 1 ହେଇଯିବ, 2 ପି ଇକ୍ୱାଲ୍ ଟୁ 1 ହେଇଯିବ। ତ ପି ଇକ୍ୱାଲ୍ ଟୁ କ'ଣ ହେଇଯିବ? 1 ବାଇ 2। ପିର ମୂଲ୍ୟ କେତେ ଆସିଲା? 1 ବାଇ 2। ଆନ୍ସର୍ ହେବ ଅପସନ୍ ଏ। 9 ନମ୍ବରର ଆନ୍ସର୍ କ'ଣ ହେବ? Option A, 1 by 2। Clear? Next ଦେଖ 10 ନମ୍ବର କ୍ୱେଶ୍ଚିନ୍। କେର କେଉଁ ମାନ ପାଇଁ 2 x plus k y equal to 10 ଏବଂ 3 x plus 6 y plus 12 ସହ ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପର ସମାନ୍ତର ହେବେ? ଦେଖ, ଲେଖଚିତ୍ର ପରସ୍ପର ସମାନ୍ତର ହେବେ, ଆର ଅର୍ଥ କ'ଣ? ଅସଙ୍ଗତ। ଯେତେବେଳେ ଅସଙ୍ଗତ ହେବେ, ସେତେବେଳେ ଲେଖଚିତ୍ର ସମାନ୍ତର ହେବେ। ତ ଅସଙ୍ଗତ ପାଇଁ ଆମର ଫର୍ମୁଲା ମୁଁ ଏବେ କହିଥିଲି, ଠିକ୍ ଅଛି। ସେଇ ଫର୍ମୁଲାକୁ ଆମେ ଏଠି ୟୁଜ୍ କରିବା। କ'ଣ ଥିଲା? A one by a two equal to b one by b two not equal to c one by c two। ତ c one by c two ଆମକୁ ଏଠି ଦରକାର ନାହିଁ, କାହିଁକିନା କେଟା ଆମର ଏ ଭିତରେ ରହିଯିବ। ତାର ଭ୍ୟାଲୁ ପକାଅ। ଭ୍ୟାଲୁ ପକାଇଲେ କ'ଣ ହେବ? ଏ ୱାନ୍ କେତେ ଅଛି? ଟୁ ଅଛି। 10 ନମ୍ବର କ୍ୱେଶ୍ଚିନ୍, ଓକେ। ଏଠି ଦେଖ, ଏ ୱାନ୍ ଅଛି ଟୁ, ବି ୱାନ୍ ହେଇଯିବ, ଏ ଟୁ ହେଇଯିବ 3, ଇକ୍ୱାଲ୍ ଟୁ ବି ୱାନ୍ ହେଇଯିବ କେ, ବି ଟୁ ହେଇଯିବ 6, ଠିକ୍ ଅଛି। ତ ଏଠି ଆମେ ଯଦି ବଜ୍ର ଗୁଣନ କରିବା, ତାହେଲେ ଦେଖ କ'ଣ ଆସିବ। ଏଠି ମୁଁ କ୍ୟାନସେଲ୍ କରିଦେଉଛି, ତିନି ଏକ ତିନି ଦୁଗୁଣେ ଛଅ। ତ କେର ମୂଲ୍ୟ କେତେ ହେଇଗଲା? ଡାଇରେକ୍ଟ 4 ଆସିଲା। କେର ମୂଲ୍ୟ ହେଉଛି 4। କେର ମୂଲ୍ୟ ଯେତେବେଳେ 4 ହେବ, ସେତେବେଳେ ଲେଖଚିତ୍ର ଦୁଇଟା ସମାନ୍ତର ହେବ। ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍। ଦେଖ 11 ନମ୍ବର କ୍ୱେଶ୍ଚିନ୍, ସେ ଦେଇଛି x by 5 equal to 5 by y equal to 5 ହେଲେ ଏକ୍ସ ପ୍ଲସ୍ ୱାଇଟା କେତେ ବୋଲି କହିଛି, ଠିକ୍ ଅଛି। ତ ଏଠି ଗୋଟେ ଲଜିକ୍ ୟୁଜ୍ କର। ଦେଖ, ଏକ୍ସ ବାଇ 5 ଦେଇଛି ଆଉ ଗୋଟେ 5 ବାଇ ୱାଇ ଦେଇଛି, ତାହେଲେ ଇକ୍ୱାଲ୍ ଟୁ 5 ଦେଇଛି। ତ ଏକ୍ସ ବାଇ 5 ଯଦି ଇକ୍ୱାଲ୍ ଟୁ 5 ହେବ, ତାହେଲେ ଏକ୍ସଟା କେତେ ହେବ କହିଲ? ଏକ୍ସଟା ନିହାତି ଭାବେ କେତେ ହେବ? 25 ହେବ ନା ନାହିଁ? ଏକ୍ସ ଇକ୍ୱାଲ୍ ଟୁ 25 ହେବ, ଠିକ୍ ଅଛି। ତ ଏକ୍ସ ଇକ୍ୱାଲ୍ ଟୁ 25 ହେବ। ସେ ପୁଣି ଆଉ ଗୋଟେ ଦେଇଛି କ'ଣ? 5 by y equal to 5 ଦେଇଛି। ତାହେଲେ 5 by y equal to 5 ଯେହେତୁ ଦେଇଛି, ତାହେଲେ ୱାଇଟା କ'ଣ ହେବ କହିଲ? ଏଠି 5 ବାଇ 5 ହେଇଯିବ, 1 ହେଇଯିବ, ଠିକ୍ ଅଛି। ତ ଏଇଠି ଏକ୍ସ ଆସିଲା ଆମର କେତେ? 25, ୱାଇ ଆସିଲା 1। ତ ଏକ୍ସ 25 ୱାଇ 1 ହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେବ? 26 ହେବ। ଅପସନ୍ ଡି କରେକ୍ଟ। ବୁଝିପାରିଲ କି ନାହିଁ? ନେକ୍ସଟ ଯିବା 12 ନମ୍ବର କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ତୁମର। 12 ନମ୍ବର ଦେଇଛି x plus 2 y equal to 1, ଠିକ୍ ଅଛି। X plus 2 y equal to 1, 2 x minus 3 y equal to 1 ହେଲେ ଡେଲ୍ଟା କେତେ ବୋଲି କହିଛି। X plus 2 y equal to 1, 2 x plus 3 y equal to 1, ତାହେଲେ ଡେଲ୍ଟା କେତେ ବୋଲି କହିଛି। ତ ଦେଖ, ଡେଲ୍ ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି ସୂତ୍ର କ'ଣ ଅଛି ଆମର? A one b two minus a two b one। ଏଇ ସୂତ୍ରରେ ପକାଅ ଏବେ, କ'ଣ ହେଇଯିବ ଦେଖିବା। ଏ ୱାନ୍ଟା କେତେ ଅଛି? 1 ଅଛି, ଇଣ୍ଟୁ ବି ଟୁ, ବି ଟୁଟା କେତେ ଅଛି? 2 ଅଛି, ସରି, ବି ଟୁ କହିଛି, ବି ଟୁ ମାନେ ମାଇନସ୍ ଥ୍ରୀ ଅଛି, ମାଇନସ୍ ଥ୍ରୀ ବ୍ରାକେଟ୍ ଦେଇଦେବା, ଠିକ୍ ଅଛି। ତାପରେ ମାଇନସ୍ ଏ ଟୁ କେତେ ଅଛି? 2 ଅଛି। ଆମର ବି ୱାନ୍ କେତେ ଅଛି ଦେଖ, 2 ଅଛି। କ୍ଲିୟର? ତ ଏଇଠି ଦେଖ କେତେ ହେଇଯିବ ଆନ୍ସର୍, ମାଇନସ୍ ଥ୍ରୀ ମାଇନସ୍ ଫୋର୍, ତ ହେଇଯିବ ମାଇନସ୍ ସେଭେନ୍। ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍। 12 ନମ୍ବରର ଅପସନ୍ ସି ହେବ କରେକ୍ଟ ଆନ୍ସର୍। ବୁଝାପଡ଼ୁଛି? ସୋ 12 ନମ୍ବର କ୍ୱେଶ୍ଚିନ୍ ଆମର ବର୍ତ୍ତମାନ ସରିଯାଇଛି। ତ ଏଇଠି ଆମେ ଆଜି ଏଇ ଭିଡ଼ିଓକୁ ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ପୁଣି ଥରେ 13 ନମ୍ବରରୁ ନେଇକି ଆଉ ଯାହା ବି ବୀଜଗଣିତର କ୍ୱେଶ୍ଚିନ୍ସ ରହିଛି, ସେଗୁଡ଼ିକୁ ଦେଇଦେବି। ଗୋଟେ ଭିଡ଼ିଓରେ କାହିଁକି କରୁନି ନା, ଦେଖ, ଗୋଟେ ଭିଡ଼ିଓରେ ବହୁତ ଲମ୍ବା ହେଇଯାଉଛି, ତ ବୋର୍ ଲାଗିବ। ତ ଆମେ ନେକ୍ସଟ ଭିଡ଼ିଓରେ ଆକୁ ପୁଣି ଥରେ ଆଲୋଚନା କରିବା। ତ ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।